ହଁ, କାହିଁକି ଯିବେନି? ରାଣୀ ଦିଦି, ତୁ ଯାଇକି ଟିକେ ପିୟୁଷ ତ୍ରିପାଠୀ ଭାଇ ପାଖକୁ ଟିକେ ପହଞ୍ଚ, ଆଉ ତାଙ୍କୁ ଯାଇକି ଯଦି ହେଉଛି ଟିକେ ଆଶ୍ୱାସନା ଦେଇକି ଆସ ନା। ତ କ'ଣ ରାଗ ରୁଷା ରଖିଛୁ? କାହିଁ ମୋତେ କେବେ କିଛି କହିନୁ? କହିବୁ ମୋତେ। ଆଉ ଯଦି ନ ଯାଇପାରୁଛୁ ମୋତେ କହିବୁ, ମୁଁ ଯିବି। ମୋର ସାଇକେଲରେ ଅଛି, ମୁଁ ସାଇକେଲରେ ଯିବି। ହଁ, ରାନୀ ପଣ୍ଡା ଦିଦି ପିୟୁଷ ତ୍ରିପାଠୀ ପାଖକୁ ମେଡ଼ିସିନ ନେଇକି, ସେ ଜାଣିଛି ନା ନାଇଁ? ରାନୀ ଦିଦି ଜାଣିନି ବୋଧେ। ଜାଣିଥାନ୍ତା ଯଦି ଦିଦି ଯେତେବେଳେ ଯାଇ ପହଞ୍ଚି ସାରନ୍ତା। ଯେମିତି ରାନୀ ପଣ୍ଡା ହୃଦୟ ବହୁତ ଭଲ, ଏ ଭାଷା ଫାଷା ଅଭାଷା କହୁଛନ୍ତି, ତାକୁ ଶୋଧୁଛନ୍ତି ବୋଲି ସିଏ ତାକୁ ଶୋଧୁଛି, ନହେଲେ ସିଏ କିଛି ନୁହଁ। ସିଏ ଯେମିତି ପିୟୁଷ ତ୍ରିପାଠୀ ତ ସେମିତି ବି ନୁହଁ। କିଏ ଯେଉଁ କ'ଣ ଗାଳିଟେ ମନ୍ଦିର କରିଦେଲା, ସିଏ ତାଙ୍କର ସିଏ ଚୁପ୍ ହେଇକି ପଳେଇ। ପିୟୁଷ ତ୍ରିପାଠୀ ଉପରେ କେହି ଗାଳି ଦେଇପାରିବେନି, କେହି ତାକୁ ଖରାପ କହିପାରିବେନି, କାହିଁକିନା ସିଏ ସେଇଭଳିଆ ଲୋକ। ରାନୀ ପଣ୍ଡା ଆଉ ପିୟୁଷ ତ୍ରିପାଠୀ ଠିଆ ହେଇ ପଡ଼ିଲେ, ମା ରାଣ ବିଶ୍ୱାସ କର, ସେ ଦୈତାରୀ ପଣ୍ଡା, ସେ ବାପି ପଣ୍ଡା, ହେ ସବୁ ଛାଡ଼, ହେ ସିଏ ସବୁ ତଳେ ଗଳିକି ପଳେଇବେ। ଏମିତି ହେଇଛି? ମୁଁ ଜାଣିନି ଏ ଘଟଣା, କାହିଁକିନା ମୁଁ ନଥିଲି ଭୁବନେଶ୍ୱରରେ। ଯଦି ଏମିତି ଘଟଣା ଘଟିଛି ତ ବଡ଼ ଦୁଃଖ କଥା ଏଇଟା। ପିୟୁଷ ତ୍ରିପାଠୀ ଆମର ଗୋଟେ ବଢ଼ିଆ ହିରୋ ସିଏ ଯାତ୍ରାର, କିନ୍ତୁ ରାନୀ ପଣ୍ଡା ଯେମିତି ଗୋଟେ ହଇଚଇ ସୃଷ୍ଟି କରୁଥିଲେ ଖଣ୍ଡଗିରିରେ, ପିୟୁଷ ତ୍ରିପାଠୀ ମଧ୍ୟ ସେଇଭଳିଆ ଗୋଟେ ହିରୋ। ଲୋକ ଯେମିତି ପଡ଼ା ଉଠା ହେଉଛନ୍ତି, କେତେ ସୁନ୍ଦର ସେ ଟୋକାଟେ, ହ୍ୟାଣ୍ଡସମ୍ ଟୋକାଟେ। ଯାତ୍ରା ଫାତ୍ରା ସେ ମାଆଙ୍କୁ ଯେଉଁ ବାଡ଼େଇବା ସିନ୍, ଓହ ମୁଣ୍ଡ ଖରାପ, ମସ୍ତ ବଢ଼ିଆ ସିଏ ହିରୋ। ଆଉ ସେଇଭଳିଆ ହିରୋ ଦରକାର। କିନ୍ତୁ ଗୋଡ଼ ହାତ କ'ଣ ପଡ଼ିକି ମାଡ଼ ହେଇଛି ବୋଲି ଆପଣ କହୁଛନ୍ତି, ମୁଁ ଶୁଣିନି ଏଇଟା। ଆକ୍ଚୁଆଲି ଭଗବାନ କରନ୍ତୁ ସେ ବହୁତ ଜଲ୍ଦି ଭଲ ହେଇକି ସେ ଭାଇଟି ଫେରିକି ଆସନ୍ତୁ। ନାଇଁ, ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା ଯେ ତାକୁ ନଜର ଲାଗିଯାଉଛି। ଆଉ ସିଏ ଗୋଟେ ଛୋଟ ଟୋକାଟେ, ତାକୁ ନଜର କ'ଣ ଲାଗିବ? କିଛି ନାହିଁ। କଥା ହେଉଛି କ'ଣ, ସିଏ ଟିକେ ଜୋସ୍ରେ ଆସନ୍ତି। ସେ ଯେତେବେଳେ ଅଭିନୟ କରନ୍ତି ଆପଣ ଦେଖିବେ, ତଳେ ପଡ଼ିବା ସିନ୍ ପୁରା ନ୍ୟାଚୁରାଲ୍, ଉଠିବା ସିନ୍ ପୁରା ନ୍ୟାଚୁରାଲ୍, ଗୋଟେ ବାଡ଼େଇବା ସିନ୍ କ'ଣ ଗୋଟେ ଯାହା ବି ଭିଡ଼ା ଭିଡ଼ି ସିନ୍ ପୁରା ନ୍ୟାଚୁରାଲ୍ କରନ୍ତି, ଯାହାକୁ କୁହନ୍ତି କି ଜୀବନ୍ତ ଅଭିନୟ। ସେ ସମୟରେ ଟିକେ ଏମିତି ଗୋଡ଼ ହାତ ମାଡ଼ ହେଇଯାଏ, କେଉଁଠି ଫାଇଟ୍ ସିନ୍ ବେଳକୁ ଗୋଡ଼ ହାତ ଟିକେ ମାଡ଼ ହୁଏ, ଏସବୁ ଜିନିଷ ହୁଏ। ଲୋକଙ୍କର ଦୃଷ୍ଟି ତା ଉପରେ କେବେ ପଡ଼ିବନି, କାହିଁକିନା ଯେଉଁଠି ଭଲ ପାଇବା ଥାଏ ସେଇଠି କେବେ ଖରାପ ଦୃଷ୍ଟି ନଥାଏ। ଯେଉଁ ଲୋକଙ୍କର ହଁ ଯେଉଁ କଥାରେ କୁହନ୍ତି ନଜର ଲାଗିଯାଏ, ସେଇଟା ସିଏ ଜିନିଷ ଅଲଗା କଥା, ସିଏ ଛୋଟ ଛୁଆକୁ ଲାଗେ। କିନ୍ତୁ ଏଇଠି ସେମିତି ନୁହଁ। ଏଇଠି ଲୋକଙ୍କର ଭଲ ପାଇବା ଅଛି ମାନେ ଯଦି ସିଏ ପଡ଼ିଛନ୍ତି, ସେଇ ଲୋକଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧାରେ ସିଏ ନିଶ୍ଚୟ ଭଲ ହେଇକି ବହୁତ ଜଲ୍ଦି ଆସିବେ। ହଁ, ରାନୀ ପଣ୍ଡା ଦିଦି ପିୟୁଷ ତ୍ରିପାଠୀ ପାଖକୁ ମେଡ଼ିସିନ ନେଇକି, ସେ ଜାଣିଛି ନା ନାଇଁ? ରାନୀ ଦିଦି ଜାଣିନି ବୋଧେ। ଜାଣିଥାନ୍ତା ଯଦି ଦିଦି ଯେତେବେଳେ ଯାଇ ପହଞ୍ଚି ସାରନ୍ତାଣି, କାହିଁକିନା ଇଏ ଆଙ୍କ ଦୁଇ ଜଣଙ୍କର ଭଲ ସମ୍ପର୍କ, ଭାଇ ଭଉଣୀ ଭଳିଆ ଆଙ୍କର ସମ୍ପର୍କ। ମଝିରେ କ'ଣ ଟିକେ କେଞ୍ଚରେ ମେଞ୍ଚରେ ହେଇଥିଲା ଏ ସୋସିଆଲ ମିଡ଼ିଆରେ ଆମେ ଶୁଣୁଥିଲୁ, କିନ୍ତୁ ସେମିତି କିଛି ନୁହଁ। ଆଉ ଯେଉଁ ପିୟୁଷ ଯେଉଁ ପିଲାଟେ, ସେ ତାକୁ ମାନେ ରିଏଲରେ ସେ ବହୁତ ଗୋଟେ ଶାନ୍ତଶିଷ୍ଟ ଭଦ୍ର ପିଲାଟେ। ଏ ଯାତ୍ରାର ଅଭିନୟ କ'ଣ କରନ୍ତି ସେଇଟା ଅଲଗା କଥା, ଗୋଟେ କଳାକାର କିଛି ବି କରିବ। ଯେମିତି ରାନୀ ପଣ୍ଡା ହୃଦୟ ବହୁତ ଭଲ, ଏ ଭାଷା ଫାଷା ଅଭାଷା କହୁଛନ୍ତି, ତାକୁ ଶୋଧୁଛନ୍ତି ବୋଲି ସିଏ ତାକୁ ଶୋଧୁଛି, ନହେଲେ ସିଏ କିଛି ନୁହଁ। ସିଏ ଯେମିତି ପିୟୁଷ ତ୍ରିପାଠୀ ତ ସେମିତି ବି ନୁହଁ। କିଏ ଯେଉଁ କ'ଣ ଗାଳିଟେ ମନ୍ଦିର କରିଦେଲା, ସିଏ ତାଙ୍କର ସିଏ ଚୁପ୍ ହେଇକି ପଳେଇ ଯାଆନ୍ତି। ବଢ଼ିଆ ପିଲାଟା। ଆଉ ରାନୀ ଦିଦି ଯାଇକି ତାଙ୍କ ପାଖରେ ଟିକେ ପହଞ୍ଚ, ତାଙ୍କୁ ଟିକେ ମେଡ଼ିସିନ ଫେଡ଼ିସିନ କ'ଣ ଟିକେ ଦିଅ। ମେଡ଼ିସିନ ଦରକାର ନୁହଁ, ସିଏ ତାଙ୍କ ପାଖରେ କ'ଣ ଅସୁବିଧା ହେଇ କଥା ହେଉଛି, ଠିଆ ହେଲେ ପାଖରେ ଟିକେ ତାଙ୍କୁ ଭଲ ଲାଗିବ। ଆଉ ଏଇଟା ହେଉଛି କଥା। ଜମା ଜମା ନୁହଁ। ପିୟୁଷ ତ୍ରିପାଠୀ ଉପରେ କେହି ଗାଳି ଦେଇପାରିବେନି, କେହି ତାକୁ ଖରାପ କହିପାରିବେନି, କାହିଁକିନା ସିଏ ସେଇଭଳିଆ ଲୋକ। ଲୋକ ଆମର ବ୍ରହ୍ମପୁରଠୁ ନେଇକି କୁଆଡ଼େ କୁଆଡ଼େ ଲୋକ ଆସିକି ତଳେ ଗଡ଼ି ପଡ଼ିକି ଖାଲି ପିୟୁଷ ତ୍ରିପାଠୀକି ଦେଖିବେ ଆଉ ରାନୀ ପଣ୍ଡାକୁ ଦେଖିବେ ବୋଲି ଯେଉଁ ଭଳିଆ ହେଉଥିଲେ, ସେଇଟା ବହୁତ ବଢ଼ିଆ ଲାଗିଲା। କିନ୍ତୁ ସେ ଭିତରେ ଗୋଟେ ଦୁଃଖ ଘଟଣା ବି ଘଟିଲା। ଇଏ ଯେଉଁ ରାନୀ ପଣ୍ଡା ଯେଉଁ ଖାଇବାକୁ ଦେଇଥିଲା 5-10 ହଜାର ଲୋକଙ୍କୁ, ଯେଉଁ ମଝିରେ ଆସିକି ଯେଉଁ ବନ୍ଦ କରିଦେଲେ ଶସ୍ତା ରାଜନୀତି କରିକି, ସେଇଟା ମୁଁ ଅବଶ୍ୟ ଦୂରରେ ଥିଲି, ଭୁବନେଶ୍ୱରରେ ନଥିଲି, ଦୂରରେ ଥିଲି, କିନ୍ତୁ ସବୁ ଏ ନ୍ୟୁଜ୍ ମାଧ୍ୟମ ଦେଖୁଥିଲି। ଦେଖିକି ବଡ଼ ଖରାପ ଲାଗିଲା, ଦୁଃଖ ଲାଗିଲା। ଗୋଟେ ଲୋକ ସମାଜସେବା କରୁଛି, ପାଞ୍ଚଟା ଲୋକଙ୍କୁ ପେଟକୁ ଖାଇବାକୁ ଦେଉଛି, ଏଇଟା ଭଲ। ତାକୁ ଟାହି ଟାପରା କରିକି ଆମର ଦୁଇଟା ଅଛନ୍ତି, ଆଉ ସିଏ ଦୁଇଟା ଆସିକି ଯେଉଁ ରଡ଼ି ବୋବାଳି କରୁଥିଲେ, ସିଏ ତ କେଉଁ ଗାଈର ଗୋବର ନୁହଁ। ସିଏ କହିଲେ ଛାଡ଼, ତାଙ୍କ କଥାକୁ ଆମେ ଭୁଲିଗଲୁ। କିନ୍ତୁ ଏ ଯେଉଁ ଲୋକମାନଙ୍କୁ ସେ ଖାଇବା ପିବାକୁ ଦେଉଥିଲେ, ମଝିରେ ଆସିକି ଆମର ପୋଲିସ ଷ୍ଟାଫ୍ କିଛି ଆସିକି କେଉଁଠୁ କ'ଣ ତାଙ୍କୁ ପ୍ରେସର ପଡ଼ିଲା କି କ'ଣ ହେଲା, ସେମାନଙ୍କର ପୋଲିସମାନଙ୍କର କିଛି ଭୁଲ ନାହିଁ, ତାଙ୍କୁ ସେମିତି ଉପରୁ କିଛି ପ୍ରେସର ପଡ଼ିଥିବ ନା। ଆଉ ଏମାନେ ପବ୍ଲିକ୍ ସର୍ଭେଣ୍ଟ ଯେତେବେଳେ ଲୋକଙ୍କ ଉପରୁ ପ୍ରେସର ଆସିଥିବ କରିଥିଲେ, କିନ୍ତୁ ଏଇ ଜିନିଷଟା ବଡ଼ ଖରାପ ହେଇଥିଲା। ଆମ ଭଗବାନ ଡାକୁଛି ପିୟୁଷ ତ୍ରିପାଠୀ ବହୁତ ଜଲ୍ଦି ଭଲ ହେଇକି ପୁଣି ଥରେ ସେଇ ରଙ୍ଗମଞ୍ଚକୁ ଆସନ୍ତୁ, ଲୋକଙ୍କୁ ପୁଣି ସେଇ ଭଲ ପାଇବା ଦିଅନ୍ତୁ। ଆଉ ରାନୀ ଦିଦି ଟିକେ ପ୍ଲିଜ୍ ଟିକେ ଯାଇକି ଟିକେ ଦେଖିଦିଅ ତାଙ୍କୁ। ବର୍ତ୍ତମାନ ରାଣୀ ଦିଦି ଆମର ଗୋଟେ ଯାତ୍ରା ନେଇଛି, ଅଧା ପ୍ରଡ୍ୟୁସର ପ୍ରଯୋଜକ କୁହାଯାଏ, ସିଏ ହେଇଛନ୍ତି। ଆଉ ସେ ଯାତ୍ରାର ରାଣୀ କମ୍, ଲୋକଙ୍କର ହୃଦୟର ରାଣୀ ଅଧିକା। ବର୍ତ୍ତମାନ ଆମେ ରାଣୀ ପଣ୍ଡା କହିଲା ମାନେ ସେ ଆମ ହୃଦୟରେ ରାଣୀ, ହୃଦୟର ରାଣୀ ହେଇକି ସେ ଅଛନ୍ତି। ମାନେ ଯିଏ ଯେଉଁ ହିସାବରେ ଭାବୁଛନ୍ତି, କିଏ ଭଉଣୀ ଭାବୁଛନ୍ତି, କିଏ ମା ଭାବୁଛନ୍ତି, କିଏ କ'ଣ ଭାବୁଛନ୍ତି, କିନ୍ତୁ ଆମେ ସେଇ ଟାଇପ୍ର ଗୋଟେ ବଡ଼ ଭଉଣୀ ବୋଲି ଭାବିକି ଆମେ ସମ୍ମାନ ଦେଉଛୁ। ଆଉ ମୁଁ ଚାହୁଁଛି ରାନୀ ଦିଦି ଯେଉଁ ଯାତ୍ରାଟା କରିଛି, ମୁଁ ଚେଷ୍ଟା କରୁଛି ସେ ଯାତ୍ରାକୁ ଗୋଟେ ଭିଲିୟନ ରୋଲ୍ଟେ କରିବି। ହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ହୁଅନ୍ତୁ କିମ୍ବା ଯେମିତି ହଜାର ବହି ବାହାରିବ ଗୋଟେ। ମୁଁ ଭାବୁଛି ଆଉ ଏ ଯେଉଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଭିଡ଼ିଓ କରିବିନି ମୁଁ। ମୁଁ ଡାଇରେକ୍ଟ ଏଥର ଯାତ୍ରାକୁ ଯିବି, କାହିଁକିନା ସେ ପିଲାବେଳରୁ ଅଭ୍ୟାସ ଅଛି, ମଝିରେ ଟିକେ ଛାଡ଼ି ଦେଇଛି 8-10 ବର୍ଷ ହେଲା।
ଏବେ ପୁଣି ଆଉ ଥରେ ଭାବୁଛି ସେଇ ଯାତ୍ରାକୁ ଯିବି, ସେଇ ନେଗେଟିଭ୍ କ୍ୟାରେକ୍ଟର ହିଁ ମୋତେ କରିବି। ଦେଖିବା, ଦିଦି ସହିତ କଥା ହେବା କ'ଣ ହେଉଛି। ଆଉ କିନ୍ତୁ ଏ ଯେଉଁ ଯାତ୍ରାଟା ଆସୁଛି, ଆପଣମାନେ ଯାଆନ୍ତୁ, ସେ ଯାତ୍ରାକୁ ଦେଖନ୍ତୁ ଆଉ ଏବେଠୁ ହିଁ ବୁକିଂ କରନ୍ତୁ। ସେଠି ଫୋନ୍ ନମ୍ବର ଅଛି। ଆମ ଖଣ୍ଡଗିରିର ହଉ କି ଜାଗମରାର ହଉ କିମ୍ବା ଓଡ଼ିଶାର ଯେକୌଣସି ପାରାଦୀପ, କେନ୍ଦ୍ରପୁର, ଯୁଆଡ଼େ ହେଉଛି ହଉ, ଟିକେ ପ୍ଲିଜ୍ ସେଇଟା ଟିକେ ବୁକିଂ ଫୁକିଂ କରନ୍ତୁ। ରାନୀ ଦିଦି ଆସନ୍ତୁ, ଯାତ୍ରା ଫାତ୍ରା ଆପଣମାନେ ସବୁ ଦେଖନ୍ତୁ। ଓ ନିଆଁ ଲାଗିଯିବ ଯଦି ଗୋଟାଏ ପେଣ୍ଡେଲରେ ରାନୀ ପଣ୍ଡା ଆଉ ପୀୟୂଷ ତ୍ରିପାଠୀ ଠିଆ ହେଇ ପଡ଼ିଲେ। ମା ରାଣ ବିଶ୍ୱାସ କର, ସେ ଦୈତାରୀ ପଣ୍ଡା, ସେ ବାପି ପଣ୍ଡା, ହେ ସବୁ ଛାଡ଼, ହେ ସିଏ ସବୁ ତଳେ ଗଳିକି ପଳେଇବେ। ଯଦି ଇଏ ଦୁଇ ଜଣ ଠିଆ ହେଇ ପଡ଼ିଲେ, ବିଶ୍ୱାସ କର, ଗୋଟେ 10 କିଲୋମିଟର ଏରିଆ ଦରକାର, 2ଟା ଖଣ୍ଡେ ଏଲଇଡି କି 4ଟା ଖଣ୍ଡେ ଏଲଇଡି ଦରକାର ଲୋକ ଦେଖିବା ପାଇଁ। ଆଉ ପେଣ୍ଡେଲ ପର୍ଯ୍ୟନ୍ତ ପହଞ୍ଚି ପାରିବେନି, ଚେୟାର ଟେବୁଲ ଦୂରର କଥା, ପାଲ ପକେଇ ଦିଅ, ଆମ ଲୋକ ବସି ଦେଖିବେ। ବୁଝିପାରୁଛ ନା? ଲୋକଙ୍କର ଭଲ ପାଇବା ସେମିତି ଅଛି। ନିଶ୍ଚୟ ଦେଖିବେ, ନିଶ୍ଚୟ ଦେଖିବେ। ହଁ, କ'ଣ ପାଇଁ ଯିବେନି? କ'ଣ ଅସୁବିଧା ଅଛି? ଯଦି ସେଇଭଳିଆ ଗୋଟେ ବହି ଯଦି ଲେଖା ହବ, ନିଶ୍ଚୟ କରିବେ। କାଇଁ ଆମେ ତ କାହିଁ କେବେ ବି ଶୁଣିନୁ। ରାନୀ ଦିଦି ସହିତ ଆମେ ସବୁବେଳେ ପ୍ରାୟ କଥା ହଉ, ସୁଖ ଦୁଃଖ, କାହାର କ'ଣ ସାହାଯ୍ୟ ଅସାହାଯ୍ୟ ଏ ବିଷୟରେ କଥା ହଉ। ସିଏ ତ କାହିଁ କେବେ କହିନି ଯେ ମୋର ପୀୟୂଷ ତ୍ରିପାଠୀ ସହିତ କ'ଣ ଖରାପ ସମ୍ପର୍କ କିମ୍ବା ଭଲ ମନ୍ଦ ଯେ ରାଗରୁଷା, କେବେ ନାହିଁ, କେବେ ନାହିଁ। ସିଏ ଏତେ କାହା କଥା କୁହେନି ଯେ କିଏ ମୋର ଶତ୍ରୁ ହେଲା, କିଏ ମୋତେ ଗାଳି କଲା, ସିଏ ଏତେ କଥା କୁହେନି। ଆମେ ଯାହାକୁ ଦେଖୁ ସୋସିଆଲ ମିଡ଼ିଆରେ, ଆମେ ତାପରେ ଟାର୍ଗେଟ୍ କରୁ। ସିଏ ଆଜି ପର୍ଯ୍ୟନ୍ତ ଆମକୁ କୌଣସି କେବେ ମେସେଜ ବି କରିନି ଯେ ମୋତେ ଇଏ କହିଲା ତୁ କହ। ଲୋକ ଆମକୁ ସମସ୍ତେ କୁହନ୍ତି, ତୁ ଶଳାଟା ତା ଚାମଚା, ଏଇ ଆକୁ ରୋଷ୍ଟିଂ କରିଦେଲା, ତତେ କିଏ କହିଥିବ ତୁ ରୋଷ୍ଟିଂ କରୁଛୁ। କିନ୍ତୁ ଏଗୁଡ଼ା ସବୁ ବେକାର କଥା। ଆମେ ଏମିତି କାହାକୁ ପର୍ସନାଲ ରାଗ ଶତ୍ରୁତା ରଖିକି ରୋଷ୍ଟିଂ କରୁନା। ତ ରାନୀ ଦିଦି ମଧ୍ୟ ସେଇଭଳିଆ, ସିଏ ଏସବୁ ବିଷୟ ସିଏ କୁହନା। ଆଉ ଯଦି ପୀୟୂଷ ତ୍ରିପାଠୀ ସହିତ ତାଙ୍କର ଗୋଟେ ବହି କିଛି ଲେଖା ହୁଏ, ବିଶ୍ୱାସ କର, ଓଡ଼ିଶାରେ ଆମର ଗୋଟେ ପୁରୁଣା ଯାତ୍ରା ଗୋଟେ ଥିଲା, ଘୋଡ଼ା ନେ ହାତୀ ନେ ମୋ ପେଁକାଳି ବଜେଇ ଦେ, ଯେଉଁ ଭଳିଆ ଯାତ୍ରା ହେଇଥିଲା। ଆଉ ଆମ ଗୌର ଦାସ ନା ଗୌର ପଣ୍ଡା ଯେଉଁ ଅଛନ୍ତି ହିରୋ, ତାଙ୍କର ଗୋଟେ ହେଇଥିଲା କ'ଣ ସେଇଟା ଗୋଟେ ଭଲ ଯାତ୍ରାଟା ତାଙ୍କର। ହଁ, ସେଇଭଳିଆ ଗୋଟେ ଯାତ୍ରା ଗୋଟେ ସୁପର ହିଟ୍ ହେଇଥିଲା। ଏଇ ରାନୀ ପଣ୍ଡା ଆଉ ପୀୟୂଷ ପଣ୍ଡା, ପୀୟୂଷ ତ୍ରିପାଠୀ ଯଦି ଏକାଠି ହେବେ ନା, ଓଡ଼ିଶାରେ ଆଉ ଗୋଟେ ବହି ଖେଳ କରିବ। ଖରାପ ଝିଅର ଗପ, ଗୌର ଦାସ ନା ପଣ୍ଡା କ'ଣ, ଗୌର ଦାସ ବୋଧେ, ତାଙ୍କର ଗୋଟେ ହେଇଥିଲା ଖରାପ ଝିଅର ଗପ, ସୁପର ହିଟ୍ ବହି। ସେମିତି ରାନୀ ପଣ୍ଡା ଆଉ ପୀୟୂଷ ତ୍ରିପାଠୀର ଗୋଟେ ସେମିତି ବହିଟେ ଆସୁ, ଆମେ ଓଡ଼ିଶା ବାଲା ଦେଖିବା ପାଇଁ ଅପେକ୍ଷା କରୁଛୁ। ଦେଖ, ଆମର ପୀୟୂଷ ତ୍ରିପାଠୀ ଯିଏ ଅଛି, ସିଏ ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ। ଆପଣ ତାକୁ ଯାହା ଦେଇପାରିବେ କରିବେ। ରାନୀ ପଣ୍ଡାକୁ ତ ଆମେ ଲିଡ଼୍ରେ ସବୁବେଳେ ଦେଖିଛୁ ଯେ ମୁଁ ରାନୀ ଦିଦିର ଗୋଟିଏ ଯାତ୍ରା ଦେଖିଲି, 100 ଘୋଡ଼ାକୁ 100 ହାତୀ ଏକା ଲଢ଼ିବ, ଏଇ ଯେ କ'ଣ ରାନୀ ପଣ୍ଡା ନା କ'ଣ ଏମିତି ଘୋଡ଼ା ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏମିତି ଗୋଟେ। ବିଶ୍ୱାସ କରନ୍ତୁ, ମୋତେ 2 ଦିନ ଲାଗିଲା ସେ ଯାତ୍ରାଟା ଦେଖିବା ପାଇଁ। ମାନେ ମୋତେ ନିଦ ମାଡ଼ି ଯାଉଥାଏ, ମୁଁ ବନ୍ଦ କରିଦେଲି। ମୁଁ କହିଲି ନା, ଶୋଇପଡ଼ି ଯଦି ଗୋଟେ ସିନ୍ ମିସ୍ ହେଇଯିବ। ମୁଁ ସେଇଠୁ ତା ଆର ଦିନ ଦେଖିଲି। ଠିକ୍ ହେଉଛି ସେଇ ଟାଇପ୍ର ରାନୀ ପଣ୍ଡାର ଗୋଟେ ସେମିତି ଯାତ୍ରା ଗୋଟେ ଆସିବା ଦରକାର, ଯେମିତି ପୀୟୂଷ ତ୍ରିପାଠୀ ସହିତ ଆସିଲେ ବଢ଼ିଆ ହେବ, ଲୋକ ଦେଖିବେ, ଅପେକ୍ଷା କରିଛନ୍ତି।
ଯୋଉ ଦେହ ଖରାପ ଅଛି, ସେ ଯିବେ ତ ତାଙ୍କ ପାଖକୁ?
ହଁ, କାହିଁକି ଯିବେନି? ରାନୀ ଦିଦି, ତୁ ଯାଇକି ଟିକେ ପୀୟୂଷ ତ୍ରିପାଠୀ ଭାଇ ପାଖକୁ ଟିକେ ପହଞ୍ଚ, ଆଉ ତାଙ୍କୁ ଯାଇକି ଯଦି ହେଉଛି ଟିକେ ଆଶ୍ୱାସନା ଦେଇକି ଆସ ନା। ତ କ'ଣ ରାଗ ରୁଷା ରଖିଛୁ କି? କାହିଁ ମୋତେ କେବେ କିଛି କହିନୁ? କହିବୁ ମୋତେ। ଆଉ ଯଦି ନ ଯାଇପାରୁଛୁ ମୋତେ କହିବୁ, ମୁଁ ଯିବି। ମୋର ସାଇକେଲରେ ଅଛି, ମୁଁ ସାଇକେଲରେ ଯିବି।